ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି କେତେ? ଏହାର ଉତ୍ତର ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏନେଇ ପ୍ରଧାନମନ୍ତ୍ରୀ 12 ତାରିଖରେ ନିଜ ସମ୍ପତ୍ତିର ବିବରଣୀ ଦେଇଛନ୍ତି। ଅଧିକାଂଶ ଭାରତୀୟଙ୍କ ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସମ୍ପତ୍ତି ବ୍ୟାଙ୍କରେ ହିଁ ରଖିଛନ୍ତି। ନିଜ ଟଙ୍କାର ବଡ଼ ଅଂଶ ସେ ଟର୍ମ ଡିପୋଜିଟ୍ ଓ ଜମା ଖାତାରେ ରଖିଛନ୍ତି। ଗତ ବର୍ଷ ଅପେକ୍ଷା ମୋଦିଙ୍କ ଚଳନ ସମ୍ପତ୍ତିରେ 26.26% ବୃଦ୍ଧି ପାଇଛି। ଏହାର ମୁଖ୍ୟ କାରଣ ହେଉଛି ଦରମା ବୃଦ୍ଧି ଓ ଫିକ୍ସଡ ଡିପୋଜିଟ୍ ମିଳିଥିବା ସୁଧର ପୁଣି ଥରେ ନିବେଶ କରିବା। ସବୁଠାରୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀଙ୍କ ପାଖରେ କୌଣସି କାର୍ ନାହିଁ। ଗାନ୍ଧୀନଗରରେ ମୋଦିଙ୍କର ଏକ ଘର ଅଛି। ଏହାର ମାଲିକାନା ସତ୍ତ୍ୱେ ମୋଦି ଓ ତାଙ୍କ ପରିବାର ନାଁରେ ରହିଛି। ଏବେ ଆସନ୍ତୁ ଦେଖିବା ମୋଦିଙ୍କର କେଉଁଠି କେତେ ସମ୍ପତ୍ତି ରହିଛି। ମୋଦିଙ୍କ ପାଖରେ ନଗଦ ରହିଛି 31,450, ବ୍ୟାଙ୍କରେ ରହିଛି 3,38,173 ଟଙ୍କା, ଜାତୀୟ ସଞ୍ଚୟ 8,43,173 ଟଙ୍କା, ବୀମା ରାଶି 1,50,957 ଟଙ୍କା, 20,000 ଟଙ୍କାର tax saving infra fund, SBI ଗାନ୍ଧୀନଗରରେ ଗୋଟିଏ 60 ଲକ୍ଷର ଫିକ୍ସ ଡିପୋଜିଟ୍, ଗୋଟିଏ 75 ଲକ୍ଷରୁ ଅଧିକ ମୂଲ୍ୟର ସ୍ଥାବର ସମ୍ପତ୍ତି। ମୋଦି କୌଣସି ଋଣ କରିନାହାନ୍ତି, ପାଖରେ କୌଣସି କାର୍ ନାହିଁ। 1.5 ଲକ୍ଷ ଟଙ୍କାର 45 ଗ୍ରାମ ଓଜନ ବିଶିଷ୍ଟ ଚାରିଟି ହାତ ମୁଦି। ମୋଦିଙ୍କ ଗାନ୍ଧୀନଗରରେ ଏକ ଘର ରହିଛି। ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।